ବିନା ଅନୁଭବ ବାବୁଶାନରେ ସିନେମା ଚାଲିବ କି? ଓଡ଼ିଶାରେ ବିନା ସୁପରଷ୍ଟାରଙ୍କ ବିନା ଓଡ଼ିଆ ସିନେମା ଚାଲେନି। ମନୋଜ ମିଶ୍ର ସବୁବେଳେ କହୁଥିଲେ, ଓଡ଼ିଆ ସିନେମାରେ କେବଳ ଅନୁଭବ ବାବୁଶାନଙ୍କ ସିନେମା ହିଁ ଚାଲିବ, ଆଉ କାହା ସିନେମା ଚାଲିବନି। ଦର୍ଶକ ବନ୍ଧୁ, ଏତେ ସାହସ କେମିତି ଆସିଲା ରିଲିଜ୍ କରିବା ପାଇଁ, ସେଟା ବି ଦଶହରାରେ ଅନୁଭବ ଅପୋଜିଟ୍ରେ? ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କ ରାବଣ ସିନେମା ଆସିବାକୁ ଯାଉଛି ଆଉ ବାବୁଶାନ ମହାନ୍ତିଙ୍କର ଅନ୍ତର୍ଯାମୀ ମଧ୍ୟ ଆସିବାକୁ ଯାଉଛି। ତାଙ୍କ ଭିତରେ ଆସିବାକୁ ଯାଉଛି ଦର୍ଶକ ବନ୍ଧୁ ଏହି ସିନେମା। ନିଶ୍ଚିତ ଭାବରେ ଏହି ସିନେମାର କଣ୍ଟେଣ୍ଟ ଭଲ ଥିବ ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଅନୁଭବ ମହାନ୍ତି ବାବୁଶାନ ମହାନ୍ତିଙ୍କ ସିନେମାକୁ ମଧ୍ୟ ପଛରେ ପକାଇବ ଏହି ସିନେମା। ତ ଦର୍ଶକ ବନ୍ଧୁ, ଏହି ସିନେମା ଏଥର ଦଶହରାରେ ହେବ ବହୁତ ବଡ଼ ମୁକାବିଲା। ସବୁ ଆକ୍ଟରଙ୍କ ସିନେମା ଗୋଟାଏ ଦିନରେ ରିଲିଜ୍ ହେବ। ଦଶହରା ପାଇଁ ଏବେ ଲାଇନ୍ ଅପ୍ ଅଛି ଓଡ଼ିଆ ଚଳଚ୍ଚିତ୍ର, ଯେମିତିକି ଦର୍ଶକ ବନ୍ଧୁ, ରାବଣ ଅଛି, ଅନେକ ସାରା ସିନେମା ଅଛି। ନିଶ୍ଚିତ ଭାବରେ ଏଥର ଦଶହରାରେ ଅନୁଭବ ମହାନ୍ତି, ବାବୁଶାନ ମହାନ୍ତିଙ୍କ ସିନେମା ମଧ୍ୟ ଆସିବାକୁ ଯାଉଛି ଆଉ ମନୋଜ ମିଶ୍ରଙ୍କ ସିନେମା ମଧ୍ୟ ରିଲିଜ୍ ହେବ। ଅନେକ ସାରା ସିନେମା ରିଲିଜ୍ ହେବ। ନିଶ୍ଚିତ ଭାବରେ ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରଥମ ଥର ପାଇଁ ଏଭଳି ଭଲ ଭଲ ସିନେମା ଆସିବାକୁ ଯାଉଛି। ନିଶ୍ଚିତ ଭାବରେ ମନୋଜ ମିଶ୍ରଙ୍କ ଷ୍ଟାରର ସିନେମା ଗାଁ ଗାଁରେ ମଧ୍ୟ ରିଲିଜ୍ ହେବ, ବହୁତ ଭଲ କଲେକ୍ସନ୍ ମଧ୍ୟ କରିକି ଦେଖେଇବ ବୋଲି ଆଶା ରହିଛି। ନିଶ୍ଚିତ ଭାବରେ ଓଡ଼ିଆ ସିନେମାକୁ ଆଉ ଖଣ୍ଡେ ଦୁଇ ପାଦ ଆଗକୁ ନେବ।